ମହାମାରୀ କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ଏଥିପାଇଁ ରାଜ୍ୟରେ ଗୋଟେ ପ୍ରକାର ପ୍ରତ୍ୟେକ ଲୋକଙ୍କର ରୋଜଗାର ପନ୍ଥା ବନ୍ଦ ହୋଇଯାଇଛି। ଏହି ସମୟରେ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ 3 ମାସ ପାଇଁ ଫି ଆଦାୟ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି, ଏହି ପ୍ରତିକୂଳ ସମୟରେ ଯେଉଁମାନଙ୍କର ରୋଜଗାର ପନ୍ଥା କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କର ପିଲା ଯଦି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ପଢ଼ୁଥାନ୍ତି, ଏପରି ଘୋଷଣା ନିହାତି ଭାବରେ ସେମାନଙ୍କୁ ସାହାଯ୍ୟ କରିବ। ପୂର୍ବରୁ ଘରଭଡ଼ାରେ ରହୁଥିବା ଲୋକଙ୍କର ଘରଭଡ଼ାକୁ 3 ମାସ ପାଇଁ କମ୍ ନେବା ଅଥବା ସମ୍ପୂର୍ଣ୍ଣ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘର ମାଲିକମାନଙ୍କୁ ପରାମର୍ଶ ଦେଇସାରିଥିବା ବେଳେ ଆଜି ସରକାରଙ୍କର ଏଭଳି ନିର୍ଦ୍ଦେଶନାମା ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କରିଛି। ସାରା ବିଶ୍ୱ ଏବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ମହାମାରୀକୁ ପ୍ରତିହତ କରିବା ପାଇଁ ଲକଡାଉନ ହିଁ ବର୍ତ୍ତମାନ ସମୟରେ ଗୋଟିଏ ମାତ୍ର ସମାଧାନର ବାଟ ରହିଛି। ଲକଡାଉନ ଘୋଷଣା ଯୋଗୁଁ ବିଶ୍ୱରେ 270 କୋଟି ଏବଂ ଭାରତରେ 40 କୋଟି ଲୋକ ଦାରିଦ୍ର୍ୟରେ ବୁଡ଼ିଯିବେ। ଏଭଳି ଭୟଙ୍କର ଭବିଷ୍ୟବାଣୀ କରିଛି ଆନ୍ତର୍ଜାତୀୟ ଶ୍ରମ ସଂଗଠନ। କରୋନାର ମୁକାବିଲା ପାଇଁ ଲକଡାଉନ ଏକମାତ୍ର ବାଟ ରହିଥିବା ବେଳେ ଏହାର ସାଇଡ୍ ଇଫେକ୍ଟରେ ବିଶ୍ୱରେ ପ୍ରାୟ 270 କୋଟି ଅସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କର ଜୀବିକା ଏବେ ସଙ୍କଟରେ ପଡ଼ିଯାଇଛି। କେବଳ ଭାରତରେ ଏହି ସଂଖ୍ୟା 40 କୋଟି, କାରଣ ଭାରତରେ ପ୍ରାୟ 80% କର୍ମଚାରୀ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରନ୍ତି। ଲକଡାଉନ ସମୟରେ ଗାଡ଼ି ବ୍ୟବହାର କଲେ ଜବତ ହେବ ଗାଡ଼ି। ଆଜି ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ହାଇକୋର୍ଟ। ଗତକାଲି ହାଇକୋର୍ଟ ଲକଡାଉନ ସମୟରେ ପୋଲିସ ଆଇନ ଉଲ୍ଲଂଘନ କରୁଥିବା ଲୋକଙ୍କ ଗାଡ଼ିକୁ ସିଜ୍ କରିପାରିବ ନାହିଁ, କେବଳ ଅଣ୍ଡରଟେକିଂ ଲେଖି ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ଏହି ରାୟରେ ଆଂଶିକ ପରିବର୍ତ୍ତନ ଆଣି ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ହାଇକୋର୍ଟଙ୍କର ନୂଆ ନିର୍ଦ୍ଦେଶନାମା ଅନୁସାରେ ଲକଡାଉନ ସମୟରେ କେବଳ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟକ୍ଷେତ୍ରକୁ ବାଇକ୍ ନେଇ ଯାଇପାରିବେ। ଏହା ସହିତ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କୁ ପୋଲିସ ତିନିଥର ଅଣ୍ଡରଟେକିଂ ଲେଖି ଛାଡ଼ିଦେବ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କୁ ଛାଡ଼ିଦେଲେ ଅନ୍ୟମାନଙ୍କ କ୍ଷେତ୍ରରେ ଗାଡ଼ି ବ୍ୟବହାର କରିବାର କଟକଣାକୁ ପୁଣି ଥରେ ଲାଗୁ କରାଯାଇଛି। ହାଇକୋର୍ଟ ସ୍ପଷ୍ଟ କରିଛନ୍ତି, ଏହି ଲକଡାଉନ ସମୟରେ ବଜାରକୁ ଗାଡ଼ି ନେଇଗଲେ ପୋଲିସ ଗାଡ଼ି ଜବତ କରିବ। କରୋନା ସମ୍ପର୍କରେ ଭିତ୍ତିହୀନ ଓ ବିଭ୍ରାନ୍ତିକର ତଥ୍ୟ ନ ଦେବା ପାଇଁ କ୍ରାଇମବ୍ରାଞ୍ଚ ଆଡଭାଇଜାରୀ ଜାରି କରିଛି। ଏହା ସହିତ କ୍ରାଇମବ୍ରାଞ୍ଚ ବିଶ୍ୱସନୀୟ ସଂସ୍ଥା ତଥା ସରକାରୀ ସ୍ତରରେ ନିର୍ଭୁଲ ତଥ୍ୟ ଅନୁସରଣ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛି। କରୋନାକୁ ନେଇ ଫେକ୍ ୱେବସାଇଟ୍ ଓ ଇମେଲ୍ କିମ୍ବା ନକଲି ଟିକା ଅଥବା କରୋନା ସ୍ପେଶାଲ ଅଫର ନାଁରେ କୌଣସି ଜିନିଷକୁ ଅନଲାଇନରେ ବିକ୍ରି ନ କରିବାକୁ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଇଛି। ହ୍ୱାଟ୍ସଆପ୍ରେ କରୋନା ସମ୍ପର୍କିତ ମିଥ୍ୟା ତଥ୍ୟକୁ ଭାଇରାଲ ନ କରିବା ପାଇଁ ଜନସାଧାରଣଙ୍କୁ କ୍ରାଇମବ୍ରାଞ୍ଚ ଅପିଲ କରିଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି 6412ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅତିରିକ୍ତ ସଚିବ ଏହି ସୂଚନା ଦେଇଛନ୍ତି। 6412 ଜଣ କରୋନା ପୀଡ଼ିତଙ୍କ ମଧ୍ୟରୁ 199 ଜଣ ପ୍ରାଣ ହରାଇଥିବା ବେଳେ 503 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।